ମୁଁ ଡକ୍ଟର ଜୀବନ କୁମାର ପଟ୍ଟନାୟକ, ଜଣେ ଅଧିବାସୀ ପ୍ରିଷ୍ଟାଇନ୍ ଗ୍ରୀନ୍ ସୋସାଇଟିର। ଆଜି ଆମର ଯେଉଁ ଇଏ ଭବ୍ୟ ମନ୍ଦିର ନିର୍ମାଣ ଯେଉଁ ହେଇଛି ରାଧାକୃଷ୍ଣଙ୍କର, ତାର ଆଜି ଚତୁର୍ଥ ଦିବସ, ଶେଷ ଦିବସ। ସେଠି ଆମେ ରାଧାକୃଷ୍ଣ ମନ୍ଦିର ପ୍ରାଣ ପ୍ରତିଷ୍ଠା କଲୁ ତଥା ବିଗ୍ରହ ପ୍ରବେଶମାନ କରାଇଲୁ। ଆଜି ଶେଷ ସନ୍ଧ୍ୟା, ଆଉ ଆଜି ଠାକୁରଙ୍କର କୃପାରୁ ଆମେ ବିମାନ ପରିକ୍ରମା କରୁଛୁ, ଆମର ନଗର ପରିକ୍ରମା ଇଏ କରିକି। ଆଉ ବହୁତ ଭଲ ଭାବରେ ମନ୍ଦିରଟା ତିଆରି ହେଇଛି। ଆଉ ସମସ୍ତଙ୍କ ସହଯୋଗ ଇଏ ସାହାଯ୍ୟରେ ଆମର ଏଇ ଭବ୍ୟ ମନ୍ଦିରଟି ନିର୍ମିତ ହେଇଛି। ଆମର ଯେଉଁ ବନ୍ଧୁ ଅଛନ୍ତି, ସଭାପତି ଆମର PGW ସୋସାଇଟିର, ତାପରେ ଅନ୍ୟାନ୍ୟ ବନ୍ଧୁଗଣ ସମସ୍ତେ ଅଛନ୍ତି। ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କ ସହଯୋଗରେ ମନ୍ଦିରଟି କମ୍ପ୍ଲିଟ୍ ହେଇଛି ଆଜ୍ଞା।
ସାର୍, ମାନେ ଆମେ ଦେଖୁଛୁ ସହରରେ ମଧ୍ୟ ଗୋଟେ ଗାଁର ବାତାବରଣ ମାନେ ଆସିପାରୁଛି।
ଆପଣ କହିପାରିବେ, ସହର ହଉ କି ଗାଁ ହଉ, ଗୋଟେ ଆଧ୍ୟାତ୍ମିକ ମାହୋଲ ତ ଗୋଟେ କ୍ରିଏଟ୍ କରିବାକୁ ପଡ଼େ। ଆଉ ରାଧାକୃଷ୍ଣ ତ ଆମର ଏଇଠି ଶିବ ମନ୍ଦିରଟେ ଥିଲା, ଆମେ ରାଧାକୃଷ୍ଣ ମନ୍ଦିର ତିଆରି ଫରକ କ'ଣ ରହିଲା?
ସହର ଗାଁ ଭିତରେ ଆଉ ଫରକ କ'ଣ?
ସେ ଯେମିତି କହିଲେ, ଆଧ୍ୟାତ୍ମିକ ମାହୋଲ ଦରକାର ଆମ ଗୋଟେ।
ସବୁଠୁ ଆଧ୍ୟାତ୍ମିକ
ଆଚ୍ଛା ସାର୍, ଏଇଟା କେତେ ଦିନ ହେଲା ଚାଲିଥିଲା?
ଏଇଟା ଆମର 2 ବର୍ଷ ଧରି ମାନେ ଧରି ଆମର ପ୍ରଚେଷ୍ଟା ଚାଲିଥିଲା, କିନ୍ତୁ ଫାଇନାଲି ଏଇଟା ଆଜି ଆମର ଫଳ ମାନେ କାର୍ଯ୍ୟରେ ପରିଣତ ହେଇଛି।
କେତେ ଜଣ ବାସିନ୍ଦା ଏକଜୁଟ ହୁଅନ୍ତି ଏଠି?
ଆମର ପ୍ରାୟ 185 କଲୋନୀରେ ରହନ୍ତି ଘର, ସମସ୍ତେ ପ୍ରାୟ ଉଣା ଅଧିକ ସମସ୍ତେ ଆସନ୍ତି।
ପରିବାର, 300 ପରିବାର।
300 ପରିବାର ଅଛୁ ଆମେ ତ, ମାନେ ଟେନାଣ୍ଟ ମିଶେଇକିରି, ଓନର୍ ମିଶେଇକିରି ସମସ୍ତେ ପ୍ରାୟ ଆସିକି ଏଠି।
ବ୍ୟସ୍ତବହୁଳ ଜୀବନ ଭିତରୁ କେମିତି ଫୁର୍ସତ ଟାଇମ୍ ବାହାର କରନ୍ତି?
କିଛି କିଛି ସମୟ ବାହାର କରିବାକୁ ପଡ଼େ ଆଧ୍ୟାତ୍ମିକ, ବୁଝିଲେ।
ମୁଁ ହେଲି ସୁବ୍ରତ କୁମାର ଖାଡ଼ଙ୍ଗା, PGWA ସୋସାଇଟିର ପ୍ରେସିଡେଣ୍ଟ, ସଭାପତି। ଆମର ଏବେ ତ କନଭେନର ଥିଲେ ଆମର ମନ୍ଦିର କନଭେନର ଜୀବନ ବାବୁ କହିଲେ। 4 ଦିନର ତ ଆଜି ସମାପନ ଉତ୍ସବ ଆମର। ଆଜି ହୋମ ସରିଲା, ଏବେ ନଗର ପରିକ୍ରମା କରୁଛୁ। ତେଣୁ ଆମେ ଖୁସି ଅଛୁ ଏବଂ ଚାହୁଁଛୁ ଯେ ଆମର ବହୁ ସମସ୍ତେ ଖୁସି ରହିବେ।
ତ ସାର୍, ମାନେ ଆପଣଙ୍କର ଅରିଜିନାଲ ଲୋକେସନ କ'ଣ ଏଇଠି? ଆପଣ ଜନ୍ମିତ ଏଠି ନା?
ନାଇଁ, ଆମେ ଏଠି ତ ଜନ୍ମ ନୁହଁ, ଆମ ଘର ତ ଆମେ ସବୁ ଏଠି ତ ଘର ନେଇଛୁ ସମସ୍ତେ, କିନ୍ତୁ ଏଠି ପରମାନେଣ୍ଟ ବାସିନ୍ଦା ବର୍ତ୍ତମାନ।
ବର୍ତ୍ତମାନ ପାଇଁ ଆପଣ?
ଆଜ୍ଞା।
ଆଚ୍ଛା ସାର୍, ଏଇ ଯେଉଁ ଭକ୍ତି ପାଇଁ ସମୟ ବାହାର କରିଛନ୍ତି, ଆମେ ଦେଖୁ ପ୍ରାୟ ଟାଇମ୍ ସ୍ମାର୍ଟ ସିଟିରେ ରହିଲା ମାନେ ଲୋକମାନେ ସ୍ମାର୍ଟ ହେବା ଚକ୍କରରେ ଟିକେ ଭକ୍ତି ଭାବନା ହୁଏ, ଏସବୁ କମିଯାଏ, ବ୍ୟସ୍ତବହୁଳ ଜୀବନ ଆସିଯାଏ। ଏ ସମୟ କେମିତି ବାହାରୁଛି?
Really, the last part of your life is towards spiritualization. ଯେତିକି ଆପଣ ଟିଲ୍ଟେଡ୍ ହେବେ ସ୍ପିରିଚୁଆଲାଇଜେସନ୍ ପାଇଁ, ସେତିକି ଆନନ୍ଦ ପାଇବେ। ମେଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ଆନନ୍ଦ ଅଛି, but that is temporary, but spiritual ୱାର୍ଲଡ଼ର Anand permanent ବୋଲି କହନ୍ତି। ତେଣୁ ଇଟର୍ନାଲ୍। ତମ ସମସ୍ତଙ୍କ ଇଚ୍ଛା ଯେ ଶେଷ ଜୀବନ କେମିତି ଭଲରେ କଟୁ ପ୍ରିଷ୍ଟିନ୍ ଗ୍ରୀନ୍ରେ। ଆମର ଅଜୟ ବାବୁ ଅଛନ୍ତି, କବି ସାର୍ ଅଛନ୍ତି, ବଳଦେବ ବାବୁ ଅଛନ୍ତି, ଜୀବନ ବାବୁ ତ ଅଛନ୍ତି। ତ ଆମେ ସମସ୍ତେ ବର୍ତ୍ତମାନ ଏକା ମନ ଏକା ପ୍ରାଣରେ ଲାଗିକି ମନ୍ଦିର କରିଛୁ। ଭବିଷ୍ୟତ ଆମର ତ ଏଠି।
ମୁଁ ପ୍ରିଷ୍ଟାଇନ୍ ଗ୍ରୀନ୍ର ଜଣେ ବାସିନ୍ଦା। ମୋ ନାଁ ହେଲା ଅଜୟ ମହାପାତ୍ର। ଆମେ ଜୀବନର, ପ୍ରତ୍ୟେକ ଲୋକର ଜୀବନରେ ଚାରୋଟି ଯଦି ସେ ଅନୁଶାସନ ପାଳନ କରେ, ଗୋଟେ ଜୀବନର ପୂର୍ଣ୍ଣତା ଆସେ। ପ୍ରଥମ ଅନୁଶାସନ ସୁନ୍ଦର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କେମିତି ସୁନ୍ଦର ରହିବ, ସେ ଏକ ଅନୁଶାସନ ପ୍ରତି ମଣିଷ ତା ଜୀବନରେ ପାଳନ କରିବା ଉଚିତ। ଦ୍ୱିତୀୟ ହେଲା ସାମାଜିକ ବ୍ୟବସ୍ଥା। ସାମାଜିକ ବ୍ୟବସ୍ଥା ସହିତ ପ୍ରତିଟି ଲୋକ ସଂଶ୍ଳିଷ୍ଟ ହେବା ଉଚିତ। ସାମାଜିକ ବିଧି ବ୍ୟବସ୍ଥା ସହିତ ସେ ଯଦି ନ ରହିବ, ଏକା ରହିବ, ତେବେ ଜୀବନ ତାକୁ ଏକା ଏକା ଲାଗିବ। ତୃତୀୟ ହେଲା ଅର୍ଥନୈତିକ ବ୍ୟବସ୍ଥା, ତାକୁ ମଧ୍ୟ ସେ ସଜାଡ଼ିବା ଉଚିତ। ସର୍ବୋପରି ଶେଷରେ ଆଧ୍ୟାତ୍ମିକ ଧାର୍ମିକ ବ୍ୟବସ୍ଥା ଭିତରେ ତାକୁ ବଞ୍ଚିବାକୁ ପଡ଼ିବ। ଏଇ ଚାରିଟା ଦିଗକୁ ଯେଉଁ ମଣିଷ ପାଳନ କରେ, ସିଏ କମ୍ପ୍ଲିଟଲି ସମ୍ପୂର୍ଣ୍ଣ, ତା ଭିତରେ ସମ୍ପୂର୍ଣ୍ଣତା, ପରିପୂର୍ଣ୍ଣତା ନିଶ୍ଚୟ ଆସିବ।
Balanced life.
ଏଇଟା ହେଲା ଗୋଟେ ମଣିଷକୁ ମୋ ତରଫରୁ ଯେତିକି ମୋ ମଣିଷକୁ ଗୋଟେ କମ୍ପ୍ଲିଟ୍ ମଣିଷ ହେବା ପାଇଁ ଯେଉଁ ଚାରିଟି ଉପାଦାନ ଦରକାର, ଇଏ ଚାରିଟି ହିଁ ଉପାଦାନ। ଏ ଜାଗାରେ ଯେଉଁ ପ୍ରିଷ୍ଟାଇନ୍ ଗ୍ରୀନ୍ ଯେଉଁ ପରିବେଶ ଆମର, ଏଠି ବିଭିନ୍ନ ଧରଣର IAS ଠାରୁ ଆରମ୍ଭ କରି, ଡକ୍ଟର ଠାରୁ ଆରମ୍ଭ କରି, ବିଜନେସମ୍ୟାନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଶ୍ରେଣୀର ଲୋକ ଏଠି ରହନ୍ତି ଏବଂ ସମସ୍ତେ ଏଷ୍ଟାବ୍ଲିଶ, ତାଙ୍କ ଜୀବନରେ ପରିପୂର୍ଣ୍ଣତା ସମସ୍ତଙ୍କର ଅଛି। ତେଣୁ ଆମେ ସମସ୍ତେ ଭାବିଲୁ, ଆମର ଆଗରୁ ଏଠି ଶିବ ମନ୍ଦିର ଥିଲା 2 ବର୍ଷ 4 ବର୍ଷ ତଳେ। ଆମେ ଚାହିଁଲୁ, ଅନେକ ଲୋକଙ୍କର ହେଲେ ନାଇଁ, ଆମେ ଗୋଟେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରିବା। ତେଣୁ ଆଜି ସେଇ ମନ୍ଦିର ପ୍ରାଙ୍ଗଣରେ ଗୋଟେ ରାଧାକୃଷ୍ଣ ମନ୍ଦିର ଆମେ ପ୍ରତିଷ୍ଠା କଲୁ ଏବଂ ଆମ ସମସ୍ତେ ଏଠି ପ୍ରାୟ ଓନର୍ ଆଉ ଟେନାଣ୍ଟ ଏବଂ ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଏ ପ୍ରୋଗ୍ରାମରେ ଇନଭଲ୍ଭ ଅଛନ୍ତି ଏବଂ ଏ ପ୍ରୋଗ୍ରାମଟି ଅତି ଅତି ଚମତ୍କାର ଭାବରେ ହେଇଛି। ଆପଣ ଯଦି ଦେଖିବେ, ଇଏ ସହର ଭିତରେ ଆମ ପ୍ରିଷ୍ଟାଇନ୍ ଗ୍ରୀନ୍ ଏବଂ ସବୁଠାରୁ ଚମତ୍କାର ସୋସାଇଟି। ଆପଣ 4 ଦିନ ହୁଏତ ଶେଷ ଦିନକୁ ଆସି ପହଞ୍ଚିଲେ ଦେଖିବେ, 4 ଦିନ ଗୋଟେ ଗ୍ରାମୀଣ ପରିବେଶ ଆମେ କ୍ରିଏଟ୍ କରିଦେଇଥିଲୁ। ଯେମିତି ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଜନ୍ମ ହୁଏ ଏବଂ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳେ, ସହର ଭିତରେ ନଥାଏ, ଏକଦମ ଗାଁ।
ପ୍ରଥମେ କାହାର ଥିଲା?
ଏ ଚିନ୍ତାଧାରା ଅନେକ ବରିଷ୍ଠ ଆମର ସିନିୟର ଲୋକ ଅଛନ୍ତି, ଯେମିତି ଆପଣଙ୍କର ଏଠି ଆମ ସଭାପତି ଅଛନ୍ତି ସୁବ୍ରତ ଖାଡ଼ାଙ୍ଗା ସାର୍, ଏପଟରେ ରହିଲେ ଆମର ଜୀବନ ପଟ୍ଟନାୟକ, ଯିଏକି ତାଙ୍କର ଚାକିରି ଜୀବନଟା ସେ କେବଳ ମନ୍ଦିର ରକ୍ଷଣାବେକ୍ଷଣା କେମିତି ହେବ ତାକୁ ନେଇକିରି ସେ ଡାଇରେକ୍ଟର ଥିଲେ ଏବଂ ତାକୁ ନେଇ ଜୀବନଟା ବିତେଇ ଦେଇଛନ୍ତି। ଏବଂ ତାଙ୍କର ବି ପ୍ରଥମ ଗୋଟାଏ ଥିଲା ଯେ ନା, ଆମେ ଶିବ ମନ୍ଦିରଟା ଅଛି, ଆମେ କେମିତି ରାଧାକୃଷ୍ଣ ମନ୍ଦିରଟା କରିବୁ। ଅନେକ ବରିଷ୍ଠ ଲୋକ ଆମର ଏଠି ବହୁତ ବରିଷ୍ଠ ଲୋକ ଅଛନ୍ତି, ଯେଉଁଟାକି ଆମେ ସମସ୍ତେ ଗୋଟେ ଭାଇଚାରା ନେଇ ବଞ୍ଚଉ। ସମସ୍ତଙ୍କର ଅଦ୍ୟମ ଉଦ୍ୟମ ଫଳରେ ଆମେ ଆଜି ଏ ମନ୍ଦିରଟି କରିପାରୁଛୁ।
ସାର୍, ମନ୍ଦିର କେବଳ ଆମର ପ୍ରିଷ୍ଟାଇନ୍ ଗ୍ରୀନ୍ସରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ନା?
ବିଲକୁଲ ନୁହଁ। କେବେ କହିବେ ହସ୍ପିଟାଲ ଯେଉଁ ଅଞ୍ଚଳରେ ହେଇଛି ସେଇ ଅଞ୍ଚଳ ପାଇଁ ନେଭର। ମନ୍ଦିର ସେମିତି କେଉଁ କେଉଁ ଯେଉଁ ଅଞ୍ଚଳର ଲୋକ ମାନେ ଆସି ବି ପାରିବେ, ଯାଇପାରିବେ। ଠାକୁର ସମସ୍ତଙ୍କର, ବିଧି ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ହେଇକି ସମସ୍ତେ ଆସିପାରିବେ।
ଜଗନ୍ନାଥ ସର୍ବଧାରଣ ସର୍ବସାଧାରଣଙ୍କର
କେବେ ପୂଜା ପର୍ବ ଏମିତି କିଛି କରିବେ ମନ୍ଦିରରେ?
ବିଧିବଦ୍ଧ?
ହଁ, ତାଙ୍କର ବିଧି ବ୍ୟବସ୍ଥା ଯାହା ଅଛି, ଶିବ ମନ୍ଦିର ଅଛି, ଶିବଙ୍କର ବିଧି ବ୍ୟବସ୍ଥା ଅନୁସାରେ ଆମେ 4 ବର୍ଷ ପାଳନ କରୁଛୁ। ଯେଉଁ ବିଧି ବ୍ୟବସ୍ଥା ଶିବଙ୍କ ପାଇଁ ଅଛି ସେଟା ହେଉଛି। ବର୍ତ୍ତମାନ ରାଧାକୃଷ୍ଣଙ୍କର ଯେଉଁ ବିଧି ବ୍ୟବସ୍ଥା ଆଗକୁ ହେବ, ତାକୁ ନେଇ ମଧ୍ୟ ପାଳନ କରାଯିବ। Okay, thank you.
Thank you.
Sir, ଆଜି ଯେଉଁ ପୁଣ୍ୟ କାମଟି କରାଯାଉଛି, ଏ ନେଇ ଏତେ ସହର ବାସିନ୍ଦା କୁହନ୍ତୁ, ଆଜି ସମସ୍ତେ ଗୋଟେ ଗ୍ରାମୀଣ ପରିବେଶ ଦେଖାଯାଉଛି, କ'ଣ ଏହାର ପଛର ରହସ୍ୟ କ'ଣ?
ହରି ଓମ୍, ଜୟ ଜଗନ୍ନାଥ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ଆମେମାନେ ପୁରୀରୁ ଆସିଛୁ। 7 ଜଣ ଆଚାର୍ଯ୍ୟମାନେ ଆସି ଏହି ଭବ୍ୟ ପୀଠରେ ସେ ସଦାଶିବ ସ୍ୱୟଂ ଥିଲେ, ତାଙ୍କର ପରିପୂର୍ଣ୍ଣତା ପାଇଁ ଏଠି ଭବ୍ୟ ରାଧାକୃଷ୍ଣ ଆଉ ରାମ ପରିବାରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଇଏ 4 ଦିନ ବ୍ୟାପୀ ବୈଦିକ ପରମ୍ପରାରେ ଜଗନ୍ନାଥ ସଂସ୍କୃତିରେ ଏ କାର୍ଯ୍ୟକୁ ଆମେ ନିର୍ବାହ କଲୁ। ତାହା ପ୍ରଥମ ଦିବସରେ ଆମେ ଅଙ୍କୁରାରୋପଣ ଧାନ୍ୟାଧିବାସ କରିଥିଲୁ। ଦ୍ୱିତୀୟ ଦିନରେ ଆମର ଜଳଯାତ୍ରା, ଦେବତାମାନଙ୍କର ଆବାହନ, ଏଇ ଯେଉଁ ଭବ୍ୟ ମନ୍ଦିର ଦେଖୁଛନ୍ତି ସେଇ ମନ୍ଦିରକୁ ଶୁଦ୍ଧ କରିଥିଲୁ, ଯାହାର ନାମ ଶିଖରୀ ସ୍ନାନ। ଆଉ ତୃତୀୟ ଦିବସରେ ମହାସ୍ନାନ ଉତ୍ସବ ଆଉ ଶୟନ କାର୍ଯ୍ୟକ୍ରମ ହେଇଥିଲା। ଆଜି ତାର ଅନ୍ତିମ ଦିବସ, ଯାହାର ନାମ ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ସମସ୍ତ ଗ୍ରାମବାସୀ, କଲୋନୀମାନଙ୍କର ସମସ୍ତ ଭାଇ ଭଉଣୀ ଭକ୍ତମାନେ ଏତେ ଉତ୍ସାହରେ ମହାପ୍ରଭୁଙ୍କର ସେବା ଦେଇଥିଲେ ଆଉ ମହାପ୍ରଭୁଙ୍କର ସେବା ପାଇଁ ଯାହା ବ୍ୟବସ୍ଥା ତାହା ପରିପୂର୍ଣ୍ଣ କରାଯାଇଥିଲା। ସକାଳେ ତାହା ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ଦେବତାମାନଙ୍କର ପ୍ରାଣ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପରେ ମହାପ୍ରଭୁଙ୍କର ସିଂହାସନ ଆରୋହଣ ଆଉ ନଗର ପରିକ୍ରମା। ଆଜି ନଗର ପରିକ୍ରମାରେ ସମସ୍ତେ ଆଉ କେହି କର୍ତ୍ରୀମାନେ ମୋତେ ସମସ୍ତଙ୍କ ଭାବନା ରହିଲା, ସମସ୍ତେ ରାଧାରାଣୀ ହୋଇ ମାଙ୍କର ସେଇ ଉତ୍ସାହରେ ଉତ୍ସାହିତ ହୋଇ ଏହାକୁ ପରିପୂର୍ଣ୍ଣତା କରିଥିଲେ। ତାହା ଭକ୍ତମାନଙ୍କର ଏତେ ଆଲୋଡ଼ିତ ଏ ମନ୍ତ୍ରପାଠ ଆଉ ଆମର ନିଷ୍ଠା ଆଜି ଏହି ପରିପୂର୍ଣ୍ଣତା ପରିପ୍ରକାଶ କରିଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମସ୍ତ ହୃଦୟରେ ସମସ୍ତ ଗ୍ରାମବାସୀ ଆଉ ସମସ୍ତ ନିକଟବର୍ତ୍ତୀ ଯେତେ ଭୁବନେଶ୍ୱରର ଅନ୍ତିବାସୀମାନେ ନିମନ୍ତ୍ରିତ ହୋଇଛନ୍ତି, ସେମାନେ ଆନନ୍ଦ ସହିତ ମହାପ୍ରଭୁଙ୍କର ଏହି ଶ୍ରୀବିଗ୍ରହ ଭବ୍ୟ ଦର୍ଶନ ପୂର୍ବକ ଆଜି କାର୍ଯ୍ୟକୁ ମାନେ ପ୍ରଭୁଙ୍କ ଚରଣାରବିନ୍ଦରେ ଅର୍ପଣ କରି କାର୍ଯ୍ୟକୁ ସମାପନ କରିଛୁ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସୁଧୀର ପଣ୍ଡା, ଏଇ ପ୍ରିଷ୍ଟାଇନ୍ ଗ୍ରୀନ୍ ୱେଲଫେୟାର ଆସୋସିଏସନର ସେକ୍ରେଟାରୀ। ଆମର ବହୁତ ଦିନ ଇଚ୍ଛା ଥିଲା, ଏଇ ସୋସାଇଟି ଭିତରେ ଗୋଟେ ଶିବଙ୍କର ମନ୍ଦିର ଥିଲା, ଭବ୍ୟ ଶିବଙ୍କ ମନ୍ଦିର ଥିଲା, ତା ସହିତ ରାଧାକୃଷ୍ଣଙ୍କର ଗୋଟେ ମନ୍ଦିର କରିବା ପାଇଁ ଆମର ବହୁତ ଦିନ ଗୋଟେ ଆଶା ଭରସା ଥିଲା। ଆମର ସୋସାଇଟିର ସବୁ ଭକ୍ତବୃନ୍ଦଙ୍କର ଗୋଟେ ଇଚ୍ଛା ଥିଲା ଯେ ମନ୍ଦିରଟେ ହେବା ପାଇଁ। ତ ଏଇ ମନ୍ଦିରଟି ଆଜି ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ପ୍ରତିଷ୍ଠା କରିଛୁ। ପଣ୍ଡିତ ସୂର୍ଯ୍ୟ ଦେବକାନ୍ତ ଦାସ ଆସି ଆମକୁ ସହଯୋଗ କରିଛନ୍ତି, ପାଣ୍ଡିତ୍ୟ ଆମକୁ ଦେଇଛନ୍ତି। ବହୁତ ଭଲ ହିସାବରେ ଆଜି ତା'ର ପୂର୍ଣ୍ଣାଙ୍ଗ ହେଲା।
ଯଦି ଆମେ ମାନେ ପର୍ସନାଲ ଦେଖିବା, ଆପଣ ବି ବହୁତ ଖୁସି ଆଜି ଜଣାପଡ଼ୁଛନ୍ତି ମାନେ।
ମୁଁ ଖୁସି, ମୋର 5 ବର୍ଷର ଯେଉଁ ଆଶା ଅଭିଳାଷ ଥିଲା ସେଇଟା ଆଜି ସମ୍ପୂର୍ଣ୍ଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ନଗର ପରିକ୍ରମାରେ ବି ସମସ୍ତ
ସବୁ ଭକ୍ତମାନେ, ଆମ ସୋସାଇଟିର ସମସ୍ତ ଭକ୍ତମାନେ ରାଧାକୃଷ୍ଣଙ୍କର ଲୀଳା କରୁଥିଲେ, ରାଧାକୃଷ୍ଣ ବେଶ ସମସ୍ତେ।
ସୋସାଇଟି ବି ଆଜି ଝୁମୁଥିଲା।
ନିଶ୍ଚିତ ନିଶ୍ଚିତ, ସୋସାଇଟିର ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ପାଇଁ ତାକୁ ସମସ୍ତେ ସହଯୋଗ କରୁଥିଲେ ଆଉ ସମସ୍ତଙ୍କ ସହଯୋଗରେ ଆଜି ମନ୍ଦିର ପ୍ରତିଷ୍ଠା ହେଇପାରିଛି।
ଏଇ ଦିନକୁ ମାନେ ପ୍ରିଷ୍ଟିନ୍ ବୋଧେ ଚିରଦିନ ପାଇଁ ମନେ ରହିବ ନା କଣ?
ସବୁଦିନ ପାଇଁ ଏଠି ମନେ ରହିବ, ଆମର ଭକ୍ତବୃନ୍ଦଙ୍କର ସବୁଦିନ ପାଇଁ ମନେ ରହିବ ଯେ ଶିବଙ୍କ ପାଖରେ ରାଧାକୃଷ୍ଣ ମାନେ ବିଷ୍ଣୁ ବ୍ରହ୍ମା ଥିଲେ, ମହେଶ୍ୱର ଥିଲେ, ତା ସହିତ ବ୍ରହ୍ମାଷ୍ଟି ପହଞ୍ଚିଲେ। ସମ୍ପୂର୍ଣ୍ଣ ମନ୍ଦିରଟି ଆମର ଆଜି ଏଠି ହେଇଛି। ପ୍ରିଷ୍ଟାଇନ୍ ଗ୍ରୀନ୍ର ସମସ୍ତଙ୍କର ଉନ୍ନତି।
ସାର୍, ଏଇ ମନ୍ଦିର ତିଆରି ପାଇଁ ଅନେକ ସଂଘର୍ଷ ଆପଣମାନେ କରି।
ବହୁତ ସଂଘର୍ଷ ହେଇଛି, କିନ୍ତୁ ସଂଘର୍ଷଟା ଠାକୁରଙ୍କ ଦେବ କାର୍ଯ୍ୟ ପାଇଁ ସଂଘର୍ଷକୁ ସଂଘର୍ଷ କୁହାଯାଏନି। ଦେବ କାର୍ଯ୍ୟ ପାଇଁ ସଂଘର୍ଷ ନାହିଁ, ସେଇଟା ପ୍ରଭୁଙ୍କର ଇଚ୍ଛା। ଆମେ କେବଳ ସେବକ, ଠାକୁରଙ୍କ ସେବକ ପାଇଁ ସେବକ ହିସାବରେ ଆମେ ସେବା କରିବୁ।
ଆଚ୍ଛା, ପ୍ରତ୍ୟେକ ଦିନ ଏଇ ଯୋଉ କାର୍ଯ୍ୟ ଗୁଡ଼ିକ କରିବା ପାଇଁ କେତେ ଜଣ ପୂଜାରୀ ରଖିଛନ୍ତି?
ଜଣେ ଥିଲେ, ବର୍ତ୍ତମାନ ଆଉ ଜଣେ ଆସି ରହିଲେଣି। ବର୍ତ୍ତମାନ ଦୁଇ ଜଣ ପୂଜକ ଆମର ପ୍ରତିଦିନ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଉ ଯାହା ନୀତି ଅଛି ଠାକୁରଙ୍କର ନୀତି ନିୟମ ସବୁ ସେଇ ହିସାବରେ କରିଛନ୍ତି।
Well, so
sir, ଆଜିର ଏଇ ପବିତ୍ର ମୁହୂର୍ତ୍ତରେ କେତେ ଖୁସି ଅଛନ୍ତି ଆପଣମାନେ?
ହଁ,
ଆଉ ଏଠି ଯୋଉ ଭଳିଆ ମାହୋଲ ବର୍ତ୍ତମାନ ପାଇଁ କ୍ରିଏଟ ହେଇଛି, ଗୋଟେ ଆଧ୍ୟାତ୍ମିକତାର ମାହୋଲ, କେତେ ମାନେ ଯୋଉ କୁହାଯାଏନି କି ବୟୋଜ୍ୟେଷ୍ଠ କୁହନ୍ତୁ, କୁନି କୁନି ପିଲାମାନେ କୁହନ୍ତୁ, ଆଜି ସୋସାଇଟି ଝୁମୁଛି ରାଧାକୃଷ୍ଣଙ୍କ ଭଜନରେ।
ଆଚ୍ଛା, ହଁ,
କଣ କହିବେ ସାର୍, ଆପଣ ପରିଚୟ ଦିଅନ୍ତୁ।
ଓକେ। ମୋ ନାଁ ନିରଞ୍ଜନ କବି। ଆଉ ମୁଁ ଆଗରୁ ରାଉରକେଲା ଇଞ୍ଜିନିୟରିଂ NITରେ ଥିଲି ପ୍ରଫେସର ହେଲା। ତାପରେ ମୁଁ ITRରେ ବି ଥିଲି। ତେଣୁ ମୁଁ ଏଇଠି ରହୁଛି ପ୍ରାୟ 10 7-8 ବର୍ଷ ହେଲା ରହୁଛି। ଆକ୍ଚୁଆଲି ଆଜି ଆମର ଯେଉଁ ଚାଲିଛି ଗୋଟେ ଧାର୍ମିକ ଅନୁଷ୍ଠାନ ଚାଲିଛି, ତାର ଗୋଟେ ପରିପ୍ରକାଶ ହେଉଛି ହେଲା। ସେଗୁଡ଼ା ବର୍ତ୍ତମାନ ନିହାତି ଦରକାର। ଆମେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏ ଯେଉଁ ସନାତନ ଧର୍ମ ତାକୁ ସବୁବେଳେ ସପ୍ରେସ୍ କରିବାକୁ ଚାହୁଁଛନ୍ତି। ବାଂଲାଦେଶରେ ଯେମିତି ଆମ ଅତ୍ୟାଚାର ଚାଲୁଛି, ଆଉ ଏ ଅନ୍ୟ ମୁସଲିମ କଣ୍ଟ୍ରି ଗୁଡ଼ାକରେ, ଆହୁରି କଣ୍ଟ୍ରିରେ ତାର ପ୍ରଭାବକୁ, ମାନେ ସନାତନ ଧର୍ମର ପ୍ରଭାବକୁ ଯେତେ ରୁଗ୍ଣ କରାଯିବ, ଯେ ଦୁର୍ବଳ କରାଯିବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଇଭନ୍ ଶାରୀରିକ ନିର୍ଯାତନା ବି ଦେଉଛନ୍ତି, ହତ୍ୟା କରୁଛନ୍ତି। ଏଇଗୁଡ଼ା ସବୁ ହଟାଇବାକୁ ପଡ଼ିବ ସାରା ପୃଥିବୀରେ। ତେଣୁ ଆମର ଏଇ ଯେଉଁ ଧର୍ମ ଅଛି, ତାହା ବହୁତ ସବୁଠୁ ପୁରୁଣା। It is the oldest culture, oldest religion. ଏଗୁଡ଼ା ସବୁ ତ ପରେ ଆସିଲା। ହିନ୍ଦୁ ଧର୍ମ ସନାତନ କେବେଠୁ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ we have to protect our culture, our everything, our tradition, and that is why ସେଇଟା ସବୁଆଡ଼େ necessary, not only in villages. ଗ୍ରାମ୍ୟରେ ନ ହଉ ବା ଗ୍ରାମ୍ୟ ଜୀବନ ହଉ ବା ଆମର ନାଗରିକ ଜୀବନ ହଉ, ସହର ଜୀବନ ହଉ, ସବୁଆଡ଼େ ଏହାର ଆବଶ୍ୟକତା ଅଛି। ଆଉ ଆମେମାନେ ସେଟା କଲେ ଆମର ଯେଉଁ ବର୍ତ୍ତମାନ ଯେଉଁ ଅଶ୍ଳୀଳତା ଭରି ରହିଛି ଦୁନିଆରେ, ତାଠୁ ଆମେ ଦୂରେଇ ଯାଇପାରିବା। ବର୍ତ୍ତମାନ ଅଶ୍ଳୀଳତା ଭରି ରହିଛି। ଏ ଯେଉଁ ମନେକର ମୋବାଇଲ, ଲାପଟପ୍, ଏଗୁଡ଼ା ତ ବହୁତ ଓପନଲି ଏବଂ ସହଜରେ ଆଭେଲେବୁଲ୍। ତା ଫଳରେ ଆମର ଯୁବ ସମାଜ ଏବଂ ଲୋକମାନେ ଦୂରେଇ ଯାଉଛନ୍ତି। ସେମାନେ ଠିକ୍ ଭାବରେ ବିଭିନ୍ନ ଜିନିଷ ଚିନ୍ତା କରିପାରୁନାହାନ୍ତି। ଡେଭଲପମେଣ୍ଟ ହେଉଛି ସତ, କିନ୍ତୁ ଆହୁରି ଡେଭଲପମେଣ୍ଟ ହେଇପାରିବ ପ୍ରୋଭାଇଡ଼େଡ଼ ତାଙ୍କର ଏଇ ଚେତନା ରହିବ। ସନାତନ ଚେତନା ହିଁ ଦି ଓନ୍ଲି ଚେତନା, ଯାହାଫଳରେ ଆମେ ଆଗେଇ ପାରିବା ଅବଶ୍ୟ।
ସାର୍, ଏଇ ମନ୍ଦିରର ସୋସାଇଟି ଉପରେ କଣ ପ୍ରଭାବ ପଡିବ, ଗୋଟେ କେମିତିକା ମାହୋଲ ୟା ପରେ ପରେ ଆସିବ ପ୍ରତ୍ୟେକ ଦିନ?
ହଁ, ମନ୍ଦିରର ପ୍ରଭାବ ତ ରହିବ, because ଆମର ଏଇ ଯେଉଁ ଲୋକମାନେ ଅଛନ୍ତି ଏଠି, ଅନ୍ତତଃ 500 1000 ଲୋକ ଅଛନ୍ତି, ସେମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ୁଛି। ସେମାନଙ୍କ ଯେଉଁ ଅନ୍ନେସେସରି ଟାଇମ୍ ନଷ୍ଟ କରନ୍ତେ, ସେଗୁଡ଼ାକରୁ ମୁକ୍ତି ପାଇବେ। ଏଠି ଆସି ତାଙ୍କ ଭିତରେ ନିଜ ଭିତରେ ଡିସ୍କସ୍, not only ସେଇ ମନ୍ଦିର ସହିତ ରିଲେସନ୍ ହେଲେ, ସେ ଅନ୍ୟ ବିଷୟରେ ବି ତାଙ୍କର ଇଣ୍ଟରାକ୍ସନ୍ ରହୁଛି, କଥାବାର୍ତ୍ତା ରହୁଛି। ତା ଫଳରେ ତାଙ୍କର ଓଭରଅଲ୍ ଗୋଟେ ଗ୍ରୋଥ୍ ବା ସେଥିପାଇଁ ସେମାନେ ଚିନ୍ତା କରିପାରିବେ। ଡିସ୍କସନ୍ ହେଲେ ସେମାନେ ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ଏଇ ପରିବେଶଟାକୁ ଆହୁରି ଦୃଢ଼ କରିପାରିବେ। ତାପରେ ଯେଉଁ ଆମର ପ୍ରଭାବ ବି ରହୁଛି, ଅନ୍ୟମାନେ ବି ଦେଖିକି ଏଇ ସୋସାଇଟିଟା ଭଲ ହେଲାଣି, ଏଠି ଏତେ କଥା ହେଉଛି, ଆମେମାନେ ବି ସେମିତି we can so go good, go forward and have some strength, moral strength. ତେଣୁ ଆପଣ ମୋତେ ଏ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ହଉ, ଓକେ।